60 ବର୍ଷରେ ଭାଇରାଲ ୟୁଟ୍ୟୁବର ଡାକ ମଉସା। ୟୁଟ୍ୟୁବ୍ ଟଙ୍କାରେ କୁକୁର, ଗାଈ ଗୋରୁଙ୍କୁ ସେବା କରୁଛନ୍ତି ଡାକ ମଉସା। ଡାକ ମଉସାଙ୍କ ମନରେ ଗର୍ବ ନାହିଁ କି ଧନୀ ହେବାର ଆଶା ନାହିଁ। ସାଇକେଲ ବାହାର କଲି, ରାସ୍ତାକେ ସାଇକେଲ ଚଲାଇଗଲି, ବଜାରରେ ପହଞ୍ଚିଲି, ଖାଇଲି, ପୁଣି ଘରକୁ ଆସିଲି। ଏତିକି କଥା ଶୁଣିଲେ ଓଡ଼ିଶାର ସହରଠୁ ନେଇ ଗାଁ ପର୍ଯ୍ୟନ୍ତ ଲୋକଙ୍କ ମନରେ ଆସିଛେ ଗୋଟିଏ ନାଁ, ଆଉ ସେ ହେଉଛନ୍ତି ଆମ ସମସ୍ତଙ୍କ ପରିଚିତ ଡାକ ମଉସା। 60 ବର୍ଷ ବୟସରେ ୟୁଟ୍ୟୁବରୁ ଭିଡିଓ କରି ଭାଇରାଲ ହେଉଥିବା ଡାକ ମଉସା ୟୁଟ୍ୟୁବରୁ କେତେ ଟଙ୍କା ରୋଜଗାର କରନ୍ତି ଏବଂ ସେହି ଟଙ୍କାକୁ କେଉଁ କାମରେ ଲଗାନ୍ତି, ଆଜି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ଡାକ ମଉସା ବେଶ ଭାଇରାଲ। ତାଙ୍କ ଭିଡିଓ ଏବେ ଓଡ଼ିଶାର ଘରେ ଘରେ ଲୋକେ ଦେଖୁଛନ୍ତି। ତାଙ୍କ କଥା କହିବାର ଶୈଳୀରେ ରହିଛି ଏକ ନିଆରା ସରଳପଣ। କୌଣସି ବଡ଼ ଅଭିନୟ ନାହିଁ, କୃତ୍ରିମତା ନାହିଁ। ନିଜ ଜୀବନର ଛୋଟ ଛୋଟ ଘଟଣାକୁ ନିଜ ଢଙ୍ଗରେ କହି ଆଜି ହଜାର ହଜାର ଲୋକଙ୍କ ମନ ଜିତିଛନ୍ତି ଡାକ ମଉସା। ଡାକ ମଉସା ଗରିବ ପରିବାରର ହୋଇଥିଲେ ବି ମନରେ ସେ ବହୁତ ଧନୀ। ବାଲି ଗୋଡ଼ି କାମ କରି ପରିବାର ଚଳାଉଥିବା ଡାକ ମଉସା କେବେ ଭାବିନଥିଲେ ଯେ ଦିନେ ୟୁଟ୍ୟୁବ ତାଙ୍କ ଜୀବନକୁ ଏମିତି ବଦଳାଇ ଦେବ। ସାନ ପୁଅ ଡାକ ମଉସାଙ୍କୁ ୟୁଟ୍ୟୁବରେ ଭିଡିଓ କରିବାକୁ କହିଥିଲେ, ଆଉ ମା ତାରିଣୀଙ୍କ ପାଖରୁ ଆଶୀର୍ବାଦ ନେଇ ଡାକ ମଉସା ୟୁଟ୍ୟୁବରେ ଭିଡିଓ କରିବା ଆରମ୍ଭ କରିଥିଲେ। ଆରମ୍ଭରେ ହୁଏତ କେହି ଭାବିନଥିଲେ ଯେ ଏହି ସରଳ ମଣିଷଙ୍କ ଭିଡିଓ ଦିନେ ଏତେ ଲୋକଙ୍କ ପାଖରେ ପହଞ୍ଚିବ, କିନ୍ତୁ ଦିନକୁ ଦିନ ତାଙ୍କ ଭିଡିଓ ଲୋକଙ୍କ ପାଖରେ ପହଞ୍ଚିଥିଲା। ଲୋକେ ତାଙ୍କୁ କଥାକୁ ପସନ୍ଦ କଲେ, ତାଙ୍କ ଭିଡିଓ ଦେଖିଲେ, ଆଉ ଧୀରେ ଧୀରେ ଡାକ ମଉସାଙ୍କର ନିଜର ଏକ ପରିଚୟ ତିଆରି ହୋଇଗଲା। ଆଉ ଏହି ପରିଚୟ ସହିତ ତାଙ୍କ ପାଇଁ ରୋଜଗାରର ଏକ ନୂଆ ରାସ୍ତା ମଧ୍ୟ ଖୋଲିଗଲା। ୟୁଟ୍ୟୁବରୁ ଡାକ ମଉସାଙ୍କୁ ଟଙ୍କା ମିଳୁଛି, କିନ୍ତୁ ଏହି ଟଙ୍କାକୁ ସେ କଣ କରୁଛନ୍ତି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ନିଜ ପାଇଁ ବଡ଼ ଘର କରିବାର ଆଶା ନାହିଁ, ଦାମୀ ଜିନିଷ କିଣିବାକୁ ଧନୀ ଦେଖାଇବାର ଆଶା ବି ନାହିଁ। ୟୁଟ୍ୟୁବରୁ ପାଉଥିବା ଟଙ୍କାକୁ ସେ ବଡ଼ କାମରେ ଲଗାଇଛନ୍ତି। ଗାଈ, କୁକୁର ଏବଂ ଅନ୍ୟ ଗୋରୁମାନଙ୍କୁ ଖାଇବାକୁ ଦେଇଛନ୍ତି। ଯେଉଁ ପଶୁମାନେ ନିଜ ମୁହଁରେ କିଛି କହିପାରନ୍ତି ନାହିଁ, ସେମାନଙ୍କ ଭୋକ ବୁଝିବା ସହିତ ସେବା କରିବାକୁ ଚେଷ୍ଟା କରୁଛନ୍ତି ଡାକ ମଉସା। ଆଜି ତାଙ୍କ ଭିଡିଓ ଭାଇରାଲ ହେଉଛି, ଲୋକେ ତାଙ୍କୁ ଚିହ୍ନୁଛନ୍ତି, ୟୁଟ୍ୟୁବରୁ ରୋଜଗାର ମଧ୍ୟ ଆସୁଛି। କିନ୍ତୁ ଏତେ ସବୁ ପାଇବା ପରେ ମଧ୍ୟ ଡାକ ମଉସାଙ୍କ ଜୀବନରେ ସେହି ସରଳପଣ ରହିଛି। ମନରେ ଗର୍ବ ନାହିଁ, ଧନୀ ହେବାର ବଡ଼ ଆଶା ବି ନାହିଁ, ବରଂ ଲୋକଙ୍କ ଭଲ ପାଇବା ଏବଂ ପଶୁପକ୍ଷୀଙ୍କ ସେବା ହିଁ ଯେମିତି ତାଙ୍କ ପାଇଁ ସବୁଠାରୁ ବଡ଼ କଥା। ଦିନେ ଯେଉଁ ଡାକ ମଉସା ନିଜ ପରିବାର ପାଇଁ ବାଲିଗୁଡ଼ି କାମ କରୁଥିଲେ, ଆଜି ସେହି ଡାକ ମଉସାଙ୍କ ସରଳ କଥା ହଜାର ହଜାର ଲୋକଙ୍କୁ ହସାଉଛି, ଆଉ ତାଙ୍କ ଭିଡିଓରୁ ମିଳୁଥିବା ଟଙ୍କା ଅସହାୟ ପଶୁମାନଙ୍କ ପେଟରେ ଦାନା ଦେଉଛି। ଏହା ହିଁ ତାଙ୍କ କାହାଣୀର ସବୁଠାରୁ ବଡ଼ କଥା। ଡାକ ମଉସାଙ୍କ ପାଖରେ ଟଙ୍କା ହୁଏତ ଆଜି ଅଧିକ ନଥାଇପାରେ, କିନ୍ତୁ ତାଙ୍କ ମନର ଧନୀପଣ ନିଶ୍ଚିତ ଭାବରେ ଅନେକଙ୍କ ଠାରୁ ବଡ଼, ଆଉ ତାଙ୍କ ଏହି କଥାବାର୍ତ୍ତା ମଧ୍ୟ ସମସ୍ତଙ୍କ ଠାରୁ ଭିନ୍ନ। ଆଉ ଡାକ ମଉସାଙ୍କ ବିଶ୍ୱାସ, ଲୋକଙ୍କ ଭଲ ପାଇବା ଯଦି ଏମିତି ରହେ, ତେବେ ସେ ଆହୁରି ଆଗକୁ ଯିବେ। Bureau report, Odia express.